ଏବେ ମ୍ୟାଟ୍ରିକ ପିଲାଙ୍କୁ ନେଇ ଆସିଲା ଖୁସି ଖବର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୭,୫୦୦ ଟଙ୍କା। ତ ଟଙ୍କା କିଭଳି ପାଇବେ ଆଉ କ'ଣ କଲେ ଟଙ୍କା ମିଳିବ, ତ ଏନେଇ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା। ମ୍ୟାଟ୍ରିକ ପିଲାଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷାରେ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କୁ ଏହି ବୃତ୍ତି ପାଇଁ ଚୟନ କରାଯିବ। ତା ସହିତ ମ୍ୟାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିବା ସହିତ ପ୍ରତି ବ୍ଲକ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳର ପରିଷଦ ଶିକ୍ଷାର୍ଥୀଙ୍କୁ ଦିଆଯିବ। ଏମିତିକି ଏହି ଛାତ୍ରବୃତ୍ତି ସ୍ୱତନ୍ତ୍ର ବୃତ୍ତି ରୂପେ ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସଂକଳ୍ପ ପ୍ରକାଶ ପାଇଛି। ଏଥିସହିତ ଓଡ଼ିଆ ଭାଷାରେ ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ ମିଳିବ ଏକକାଳୀନ ୭,୫୦୦ ଟଙ୍କାର ବୃତ୍ତି ରାଶି ଦିଆଯିବ। ଏମିତିକି 2024-25 ଆର୍ଥିକ ବର୍ଷରୁ ଆରମ୍ଭ ହେବ ଏହି ଯୋଜନା। ବ୍ଲକର ଶ୍ରେଷ୍ଠ 20, ମ୍ୟୁନିସିପାଲିଟିର 10 ଏବଂ ଏନ୍ସିଏର 5 ଜଣ ପିଲାଙ୍କୁ ଦିଆଯିବ ଏହି ଛାତ୍ରବୃତ୍ତି। ସୋ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଆପଣମାନେ ଏହିଭଳି ମ୍ୟାଟ୍ରିକ ରେଜଲ୍ଟ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି ରଖିଥାନ୍ତୁ।